ଚୁଟିରେ ତ ତେଲ ଲଗେଇ ଦେଇଛି, ତଥାପି ଗୋଟେ ବଢ଼ିଆ ସୁନ୍ଦର ହେୟାର ପ୍ୟାକ୍ ବନେଇକି ମୁଁ ଆଣିଛି, ଲଗେଇବି ଏହାକୁ। ଆଉ ଆପଣମାନେ ଦେଖିବେ, ଏତେ ସୁନ୍ଦର ହେୟାର ପ୍ୟାକ୍, ମାନେ ଆପଣଙ୍କ ଚୁଟିରେ ଗୋଟେ ସାଇନ୍ ଆଣିବ, ଚୁଟିକୁ ପୁରା ସଫ୍ଟ ଆଣ୍ଡ ସିଲ୍କି ସାଇନ୍ କରିବ। ତା ସହିତ ଏତେ ସୁନ୍ଦର ଆପଣଙ୍କ ଚୁଟି, ଯଦି ଆପଣ ବାହାରକୁ ଯିବେ ମୁଣ୍ଡ ଧୋଇ ସାରିକି, ଦେଖିବେ କେତେ ଚିକଚିକ୍ କରିବ ଆପଣଙ୍କ ଚୁଟି। ଆଉ ଆପଣଙ୍କ ଚୁଟି ପୁରା ହିରୋଇନଙ୍କ ଚୁଟି ପରି ପୁରା ସୁନ୍ଦର ହେଇଯିବ, ସିଲ୍କି ସାଇନ୍ ହେଇଯିବ, ପୁରା ସଫ୍ଟ ହେଇଯିବ। ତା ଛଡ଼ା ଏଇ ଯେଉଁ ହେୟାର ପ୍ୟାକ୍ ନା କେବଳ ଚୁଟିକୁ ସିଲ୍କି ସାଇନ୍ କରିବ, ତା ସହିତ ଆପଣଙ୍କ ଚୁଟି ଝଡ଼ିବାକୁ ବି ଅଟକେଇବ। ଚୁଟି ଯଦି ଅସମୟରେ ପାଚି ଯାଉଥିବ ନା, ଦେଖିବେ ତାହା ବନ୍ଦ ହେଇଯିବ। ଆଉ ଯଦି ଆପଣ ଆକୁ ଲଗାଉଥିବେ, ଆପଣଙ୍କ ଚୁଟି 100 ବର୍ଷ ପର୍ଯ୍ୟନ୍ତ ମୋଟେ ପାଚିବ ବି ନାହିଁ। ଏତେ ସୁନ୍ଦର ହେୟାର ପ୍ୟାକ୍। ତ ଏଇ ଯେଉଁ ହେୟାର ପ୍ୟାକ୍ ବନିବ, ଏତେ ବଢ଼ିଆ ବନିବ, ଚୁଟି ପାଇଁ ପୁରା ମଜବୁତ ବନେଇବ, ଚୁଟିକୁ ଷ୍ଟ୍ରଙ୍ଗ ବନେଇବ, ଚୁଟିକୁ ସିଲ୍କି ସାଇନ୍ କରିବ। ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବା ଯିବାର ନାହିଁ, ପାର୍ଲର ଯିବାର ନାହିଁ, ଏଠି ହେୟାର ସ୍ପା କରିବାର ନାହିଁ, ସ୍ମୁଥନିଂ କରିବାର ନାହିଁ। ଏଠି ହଜାର ହଜାର ଟଙ୍କା ଖର୍ଚ୍ଚ କରି ବେକାର ଆପଣ ଯେଉଁ ସବୁ କେମିକାଲ ଜିନିଷ ଲଗେଇ ଚୁଟିକୁ ଯେଉଁ ନଷ୍ଟ କରୁଛନ୍ତି, କିଛି ଦରକାର ନାହିଁ। ଘରୋଇ ଉପାୟରେ ଯେତେବେଳେ ଆପଣ ଏଇ ଯେଉଁ ରେମିଡ଼ିଟା ବନେଇକି ଲଗେଇବେ, ଦେଖିବେ ଆପଣଙ୍କ ଚୁଟି କେତେ ସୁନ୍ଦର ହେଇଯିବ। ମାନେ ମୁଁ ଆପଣଙ୍କୁ କହିପାରୁନି, ଆପଣ ଥରେ ବନେଇକି ନିଜେ ଲଗେଇଲେ ନିଜେ ହିଁ ଫିଲ୍ କରିବେ, ଏତେ ସୁନ୍ଦର ହେୟାର ପ୍ୟାକ୍। ତ କିପରି କ'ଣ ଏଇ ଯେଉଁ ହେୟାର ପ୍ୟାକ୍ ବନିବ, ମ୍ୟାଜିକାଲ ହେୟାର ପ୍ୟାକ୍, ଆପଣ ନିହାତି ଥରେ ବନେଇକି ଲଗେଇବେ ଆଉ ତାପରେ ଏହାର ଆପଣ କମାଲ ଦେଖିବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିଦେବା ଏଇ ଯେଉଁ ହେୟାର ପ୍ୟାକ୍ଟା ଆମେ କିପରି କ'ଣ ବନେଇବା। ଏହା ପୂର୍ବରୁ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଭିଡ଼ିଓ ଭଲ ଲାଗିବ ତ ଲାଇକ୍ଟା କରିବାକୁ ମୋଟେ ବି ଭୁଲିବେନି, କାରଣ ଆପଣମାନଙ୍କ ଲାଇକ୍ରେ ମୋତେ ବହୁତ ଖୁସି ଲାଗିଥାଏ, ମୋଟିଭେସନ୍ ମିଳିଥାଏ, ନୂଆ ନୂଆ ଭିଡ଼ିଓ ଆଣିବାକୁ ଇଚ୍ଛା ହେଇଥାଏ। ଆଉ ଆପଣ କେଉଁ ଜାଗାରୁ ମୋର ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ନାଁ ସହିତ ବି କମେଣ୍ଟ କରିବେ, ମୋତେ ବହୁତ ଖୁସି ଲାଗିବ, ମୁଁ ଆପଣମାନଙ୍କୁ ଜାଣିପାରିବି। ଆଉ ଫେସବୁକ୍ରେ ଯଦି ଫଲୋ କରିବାକୁ ଚାହୁଁଛନ୍ତି ତ ସେଇ ଏକା ଆଇଡ଼ି ତୁମ ସାଙ୍ଗ ନାଁ ଯାଇ ଫଲୋ କରନ୍ତୁ। ଏଠି ବହୁତ ସାରା ରିଲ୍ସ ମୁଁ ଅପଲୋଡ଼ କରିଛି, ଆପଣମାନେ ଦେଖିପାରିବେ, ଯେଉଁଟାକି ୟୁଟ୍ୟୁବରେ ମୁଁ ଅପଲୋଡ଼ କରିନି, କେବଳ ଫେସବୁକ୍ରେ ଅପଲୋଡ଼ କରିଥାଏ। ତ ଜଲ୍ଦି ଯାଆନ୍ତୁ ଆଉ ଫେସବୁକ୍ରେ ଫଲୋ କରନ୍ତୁ। ତ ଜଲ୍ଦି ଚାଲନ୍ତୁ ଦେଖିନେବା ଏଇ ରେମେଡ଼ିଟାକୁ।
ତ ଆଜିର ଏହି ରେମେଡ଼ି ପାଇଁ ପ୍ରଥମ ଜିନିଷ ଦେଖନ୍ତୁ, ଏଠି ମୁଁ ନେଇଛି ଏଲୋଭେରା ପତ୍ର ଗଛର, ଏଠି ମୁଁ ୟୁଜ୍ କରିଛି। ଯଦି ଆପଣଙ୍କ ବାଡ଼ି ବଗିଚାରେ ଏଲୋଭେରା ଗଛ ନାହିଁ, ତ ଜଲ୍ଦି ଯାଇକି ଆପଣ ଗୋଟେ ଗଛ ନିହାତି ଲଗାନ୍ତୁ, କାରଣ ସମସ୍ତଙ୍କ ବାଡ଼ି ବଗିଚାରେ ଏଲୋଭେରା ଗଛ ଗୋଟେ ରହିବା ନିହାତି ଜରୁରୀ। କାରଣ ଦେଖନ୍ତୁ, ଆଜିକାଲି ଚୁଟି ସମସ୍ୟା ସମସ୍ତଙ୍କର ପ୍ରୋବ୍ଲେମ୍, ମାନେ ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଭୋଗୁଛନ୍ତି। ଆଉ ଏଲୋଭେରା ଏପରି ଏକ ଗଛ ଯାହାକି ଆପଣଙ୍କ ଚୁଟି ସମସ୍ୟାକୁ ଏକା ଏକା ଦୂର କରିଦେବ। ତେଣୁକରି ଏଲୋଭେରା ସମସ୍ତେ ଲଗାନ୍ତୁ, ବହୁତ ଭଲ ମେଡ଼ିସିନ ଅଟେ, ଆମ ଦେହ ପାଇଁ ବି ବହୁତ ଭଲ, ସ୍କିନ୍ ପାଇଁ ଭଲ। ତ ଦେଖନ୍ତୁ, ଏଠି ମୁଁ ଏତିକି ନେଇଛି, ସାଇଡ଼ରୁ ତା ସାଇଡ଼ରୁ ଟିକେ କାଟିଦେଲି, ଦୁଇ ଫାଳ କରିକି ଚାମଚ ସାହାଯ୍ୟରେ ତା ଜେଲ୍କୁ ମୁଁ ବାହାର କରି ନେଇଛି। ଆପଣଙ୍କ ଚୁଟିକୁ ଦେଖି ଯେତିକି ଦରକାର ଆପଣ ନେବେ। ତା ସହିତ ଦେଖନ୍ତୁ, ଏଠି ମୁଁ ନେଇଛି ଅଧ କପ୍ ପାଖାପାଖି ଦହି। ଦହିରେ ରହିଛି ପ୍ରୋଟିନ୍, ଯାହାକି ଆମ ଚୁଟି ବି ପ୍ରୋଟିନ୍ରେ ତିଆରି। ତେଣୁ ଦହି ଯଦି ଲଗେଇବେ, ଆପଣଙ୍କ ଚୁଟି ପୁରା ଷ୍ଟ୍ରଙ୍ଗ ଓ ମଜବୁତ ହେବା ସହିତ ଚୁଟି କେବେ ବି ଆପଣଙ୍କର ପାଚିବନି, ଆଉ ଆପଣଙ୍କ ଚୁଟିକୁ ପୁରା ସାଇନ୍ କରିବ ଦହି। ତା ସହିତ ଏଠି ମୁଁ ନେଲି ଦୁଇଟି ଭିଟାମିନ୍ ଇର କ୍ୟାପସୁଲ୍। ଯଦି ଭିଟାମିନ୍ ଇର କ୍ୟାପସୁଲ୍ ଅଛି ତ ବହୁତ ଭଲ, ଯଦି ନାହିଁ ଗୋଟେ ଚାମଚ ନଡ଼ିଆ ତେଲ ବି ତା ବଦଳରେ ଆପଣ ୟୁଜ୍ କରିପାରିବେ। ଆଉ ଭିଟାମିନ୍ ଇର କ୍ୟାପସୁଲ୍ ଯଦି ଆପଣ ପାଉଛନ୍ତି, ଇଭିଅନ୍ 400 ନାଁରେ ମେଡ଼ିସିନ ଦୋକାନରେ ମିଳିଯିବ, ତାହା ବି ଆମ ଚୁଟି ପାଇଁ ବହୁତ ହି ଭଲ, ତ ଆପଣ ତାକୁ ବି ୟୁଜ୍ କରିପାରିବେ। ତା ସହିତ ନେବେ 15-20ଟି ମନ୍ଦାର ଫୁଲ। ମନ୍ଦାର ଫୁଲର ଫ୍ରେଶ୍ ଯଦି ପାଉଛନ୍ତି ତ ନିଅନ୍ତୁ, ନହେଲେ ନାହିଁ ତ ମୁଁ ବାସି ବି ଦେଖନ୍ତୁ ୟୁଜ୍ କରୁଛି, କିନ୍ତୁ ପଚା ୟୁଜ୍ କରିବେନି, ବାସି ୟୁଜ୍ କଲେ ଚଳିବ। ଶୁଖିଲା ପାଉଡ଼ର ବି ଅନଲାଇନ୍ରେ ମିଳୁଛି, ଯେଉଁମାନଙ୍କ ପାଖରେ ଗଛ ନାହିଁ ତ ଆପଣ ତାକୁ ବି ୟୁଜ୍ କରିପାରିବେ। ଆଉ ମନ୍ଦାର ଫୁଲ ଏପରି ଏକ ଜିନିଷ ଯାହାକି ଆପଣଙ୍କ ଚୁଟିକୁ ପାଚିବାକୁ କେବେ ଦେବନି, ଆଉ ଆପଣଙ୍କ ଚୁଟିକୁ ପୁରା ସାଇନିଂ କରିଥାଏ ମନ୍ଦାର ଫୁଲ। ଆଉ ତା ଛଡ଼ା ଯଦି ମନ୍ଦାର ଫୁଲ ଲଗେଇବେ, ଆପଣଙ୍କ ଚୁଟିରେ ଗୋଟେ ଚମକ ଆସିବ, ଆପଣଙ୍କ ଚୁଟିରେ ଗୋଟେ କଲର୍ ଆସିବ, ବଢ଼ିଆ କଲର୍ଟେ ଆସିବ। ତା ସହିତ ଏଠି ମୁଁ ୟୁଜ୍ କରୁଛି ଫାଳେ ଲେମ୍ବୁର ରସ, କାରଣ ଦେଖନ୍ତୁ ବହୁତ ସମୟରେ ଏପରି ହେଇଥାଏ ଡାଣ୍ଡ୍ରଫ୍ ସମସ୍ୟା, ଚୁଟି ମୂଳରେ ଯଦି କିଛି ଫଙ୍ଗାଲ ଇନଫେକ୍ସନ୍ ଥାଏ, ବହୁତ ଅଏଲ୍ ମାନେ ସିକ୍ରେସନ୍ ହେଉଥାଏ, ତ ତା ପାଇଁ ବି ଆମର ଚୁଟି ଝଡ଼ିଥାଏ। ତେଣୁକରି ଲେମ୍ବୁ ଯଦି ଲଗେଇବେ, ଚୁଟି ମୂଳକୁ ଆପଣଙ୍କର ତାହା କ୍ଲିନ୍ ରଖିବାରେ ହେଲ୍ପ କରିବ, କିଛି ଅସୁବିଧା ନାହିଁ, ଆପଣଙ୍କ ଚୁଟି କିଛି ଖରାପ କରିବନି, ବରଂ ବହୁତ ଭଲ ହେବ। ତ ସବୁ ଜିନିଷ ନେଲା ପରେ ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ପୁରା ଏପରି ଫାଇନ୍ କରି ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଆମର ଏଇ ଯେଉଁ ରେମିଡ଼ିଟା ବନି ରେଡ଼ି ହେଇଗଲା। ଏହାକୁ ସମସ୍ତେ ଲଗେଇ ପାରିବେ, ମାନେ 10 ବର୍ଷରୁ ଆରମ୍ଭ କରିକି ଏହାକୁ ସମସ୍ତେ ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ। ଗୋଟେ ମ୍ୟାଜିକାଲ ହୋମ୍ ରେମେଡ଼ି ଏଇ ଜିନିଷଟା।
ହେୟାର ପ୍ୟାକ୍ଟା ଆମର ବନିଗଲା, ତାକୁ ଲଗେଇବା। ତ ଲଗେଇବା ପୂର୍ବରୁ ଏପରି ଯଦି ଆପଣ ଗୋଟେ କପଡ଼ା ପକେଇଦେବେ, ନାହିଁ ତ ଡ୍ରେସ୍ ଫ୍ରେସ୍ ଲାଗିଯିବ। ଆଉ ଯଦି ପୁରୁଣା ଡ୍ରେସ୍ ପିନ୍ଧିଛନ୍ତି, କିଛି ଲାଗିଲେ କିଛି ଅସୁବିଧା ନାହିଁ, ତ ନ ପକେଇଲେ ବି ଚଳିବ। ତ ଏଠି ଗୋଟେ ଏପରି ପକେଇଦେବା। ଆଉ ଆମେ ଏପଟେ ତ ଦେଖନ୍ତୁ, ଏଠି ବନିଗଲା। ତ ଏହାକୁ ଆମେ ଚୁଟି ମୂଳରୁ ମୂଳରୁ ନେଇ ଚୁଟିର ଲେନ୍ଥରେ ପୁରା ଚୁଟିରେ ଭଲସେ ଲଗେଇଦେବା। ଦେଖନ୍ତୁ, ମୁଁ ଚୁଟିରେ ତ ଅଏଲିଂ କରିଦେଇଛି, ତେଲ ଦେଖନ୍ତୁ କେତେ ବୁଡ଼େଇ ବୁଡ଼େଇ ମୁଁ ଲଗେଇ ଦେଇଛି, ସେଥିପାଇଁ ମୁଁ ଆଉ ଏଥିରେ ତେଲ ମିଶାଇନି। ଯଦି ଆପଣ ଚୁଟିରେ ତେଲ ନ ଲଗେଇଥିବେ ତ ଏଥିରେ ଏକାଥରେ ତେଲ ମିଶାଇକି ବି ଲଗେଇ ପାରିବେ, ବା ଯଦି ବି ତେଲ ଲଗେଇଛନ୍ତି ତ କିଛି କଥା ନାହିଁ, ତେଲ ଲଗେଇଥାନ୍ତୁ, ତା ଉପରେ ଏହାକୁ ଲଗେଇଦେବେ। ମୁଁ ତ ଅଏଲିଂ କରିଦେଇଛି, ତେଲ ଲଗେଇ ଦେଇଛି, ତଥାପି ମୁଁ ତା ଉପରେ ଏହାକୁ ଲଗେଇଦେବି। ତ ଚୁଟି ମୂଳରୁ ମୂଳରୁ ନେଇ ଚୁଟିର ଲେନ୍ଥରେ ସବୁଆଡ଼େ ଭଲସେ ଲଗେଇଦେବା। ତ ଆଗେ ଚୁଟି ମୂଳରୁ ମୂଳରେ ସବୁ ଲଗେଇଦେବେ ଭଲସେ। ତ ଏପଟେ ଦେଖନ୍ତୁ, ଚୁଟିର ମୂଳରେ ଆଗେ ଭଲସେ ପୁରା ଲଗେଇଦେବା। ଲଗେଇଦେଇ ଚୁଟିର ଲେନ୍ଥରେ ଏବଂ ପୁରା ଚୁଟିରେ ଭଲସେ ଲଗେଇଦେବେ। ଲଗେଇକି ଆପଣ 45ରୁ ଗୋଟେ ଘଣ୍ଟା ପାଇଁ ରଖିବେ ଏବଂ ତାପରେ ସାମ୍ପୁ କରିନେବେ। ସପ୍ତାହରେ ଥରେ ଦୁଇଥର ଯଦି ଆପଣ ଏହିପରି କରିବେ ଆଉ ତାପରେ ଦେଖିବେ କମାଲ। ଗୋଟେ ଥର ଆପଣ ଲଗାନ୍ତୁ ନା, ଥରେ ଲଗେଇ ଯେତେବେଳେ ହେୟାର ୱାଶ୍ କରିଦେବେ, ମୁଣ୍ଡ ଧୋଇ ନେବେ, ଆଉ ତାପରେ ଦେଖିବେ ଚୁଟି କେତେ ସୁନ୍ଦର ଦେଖାଯିବ, କେତେ ସାଇନ୍ କରିବ। ଏଥିରେ ଯେଉଁ ମନ୍ଦାର ଫୁଲ ମିଶିଛି, ତାହା ଆପଣଙ୍କ ଚୁଟିରେ ଗୋଟେ ଚମକ ଆଣିବ। ଖାଲି ଆପଣଙ୍କ ଚୁଟି ବଢ଼ିଆ ମାନେ ପୁରା ଚମକିବ ଆପଣଙ୍କ ଚୁଟି ମନ୍ଦାର ଫୁଲ ଦ୍ୱାରା। ତ ଦେଖନ୍ତୁ, ଭଲସେ ଲଗେଇଦେବେ। ଆଉ ଆପଣ ସବୁ ତ କହିଲି ମୁଁ, ଦହିର ଗୁଣ କ'ଣ ଆମେ ସବୁ ଜାଣିଲେ, ଏଲୋଭେରା ଗୁଣ କ'ଣ ସବୁ ଜାଣିଲେ, କେତେ ସୁନ୍ଦର ସୁନ୍ଦର ଜିନିଷ ଏଥିରେ ଆମେ ସବୁ ମିଶାଇଲେ, ଯାହାକି ଆମ ଚୁଟି ପାଇଁ ବହୁତ ଦରକାର। ଚୁଟିର ଗୋଟେ ଖାଇବା କହିଲେ ଅତ୍ୟୁକ୍ତି ହେବ ନାହିଁ। ଚୁଟିକି ଚୁଟିକୁ ଯଦି ଏପରି ସୁନ୍ଦର ସୁନ୍ଦର ଜିନିଷ ଆପଣ ଖାଇବାକୁ ଦେବେ, ତ ନିହାତି ଆପଣଙ୍କ ଚୁଟି ବି ଭଲ ରହିବ, ମଜବୁତ ରହିବ, ଷ୍ଟ୍ରଙ୍ଗ ରହିବ। ଚୁଟିରେ ଯେତେ ଭଲ ଜିନିଷ ଆମେ ଲଗେଇବା ତ ନିହାତି କାମ କରିବ। ତା ସହିତ ଖାଲି ଯେ ଲଗେଇଦେଲେ ହେବ ତାହା ନୁହେଁ, ଆପଣଙ୍କୁ ଭଲ ଖାଇବା ଖାଇବାର ଅଛି। ଚୁଟିର ଗ୍ରୋଥ୍ ପାଇଁ ଆପଣଙ୍କୁ ଭଲ ଖାଇବା ଖାଇବାକୁ ପଡ଼ିବ। ଆପଣ ଇଆଡ଼ୁ ସିଆଡ଼ୁ ବେଶୀ ଫାଷ୍ଟଫୁଡ଼୍ ଜିନିଷ ଖାଆନ୍ତୁନି, ତେଲ ମସଲା ଜିନିଷ ଖାଆନ୍ତୁନି। ଯେତେ ସମ୍ଭବ ଘରୋଇ ଜିନିଷ ଖାଆନ୍ତୁ, ଭଲ ଜିନିଷ ଖାଆନ୍ତୁ, ଭେଜିଟେବଲ୍ସ ଖାଆନ୍ତୁ, ଗ୍ରୀନ୍ ଭେଜିଟେବଲ୍ସ ଖାଆନ୍ତୁ, ନଟ୍ସ ଖାଆନ୍ତୁ, ଫ୍ରୁଟ୍ସ ଖାଆନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଚୁଟି ବହୁତ ସୁନ୍ଦର ରହିବ। ମୋଟେ ଆପଣଙ୍କ ଚୁଟି ଝଡ଼ିବନି, ପାଚିବନି, କିଛି ହେବନି। ସବୁ ଜିନିଷ ଆପଣଙ୍କୁ ଲଗେଇବା ବି ଦରକାର, ତା ସହିତ ଖାଇବା ବି ଦରକାର। ସହିତ ଆପଣ ସଫିସିଏଣ୍ଟ ପାଣି ପିଇବେ, ଗୋଟେ ଅନିଦ୍ରା ହେବେନି, ଟେନସନ୍ ଫ୍ରି ରହିବେ। ଦେଖିବେ ଆପଣଙ୍କ ଚୁଟି କେତେ ସୁନ୍ଦର ହେବ। ଆଉ ଏଇ ଯେଉଁ ରେମେଡ଼ି ଆମେ ଲଗେଇଲେ, ଏହା ତ ଆପଣଙ୍କ ଚୁଟିରେ ପୁରା କମାଲ କରିଦେବ। ଗୋଟେ ଥର ଲଗେଇକି ଆପଣ ଦେହକୁ ଖୁସି ହେଇଯିବେ, ଏତେ ବଢ଼ିଆ ରେଜଲ୍ଟ ମିଳିବ। ଚୁଟି ଦେଖିବେ ଗୋଟେ ଥରରେ କେତେ ସଫ୍ଟ ଆଣ୍ଡ ସିଲ୍କି ସାଇନ୍ ହେବ ଆପଣଙ୍କ ଚୁଟି। ଏଥିରେ ଦହି ଆମେ ରଖିଛନ୍ତି, ଯାହାକି ଆମ ଚୁଟି ପାଇଁ ମାନେ ଭରପୁର ଦରକାର ପ୍ରୋଟିନ୍, ଯାହାକି ଦହିରେ ଆପଣଙ୍କ ଚୁଟି ପାଇଁ ମିଳିଯିବ। କାରଣ ଆପଣ ଜାଣିଥିବେ ଚୁଟି ଆମର ପ୍ରୋଟିନ୍ରେ ହିଁ ତିଆରି ହେଇଥାଏ। ତେଣୁକରି ଯେତିକି ପ୍ରୋଟିନ୍ ବାଲା ଜିନିଷ ଆମେ ଲଗେଇବା ଚୁଟିରେ, ତ ଚୁଟି ପାଇଁ ବହୁତ ହି ଭଲ ହେବ। ତେଣୁକରି ମଝିରେ ମଝିରେ ଆମେ ହେୟାର ମାସ୍କ, ମଝିରେ ମଝିରେ ହେୟାର ପ୍ୟାକ୍ ହେଲା, ହେୟାର ସିରମ୍ ହେଲା, ଘରୋଇ ସିରମ୍ ତିଆରି କରିକି ହେୟାର ପ୍ୟାକ୍, ଏପରି କିଛି କିଛି ଜିନିଷ ଆପଣଙ୍କୁ ନିହାତି ଲଗେଇବା ଦରକାର। ମୁଁ ଭାବୁଛି ଜାଣିଥିବେ ଆପଣଙ୍କ ପାଖରେ ଟାଇମ୍ ନାହିଁ, ତେଣୁକରି ବହୁତ ଲୋକ ଲଗାଉନାହାନ୍ତି। କିନ୍ତୁ ଯଦି ଆପଣ ଟିକେ ଟିକେ ସମୟ ଦେଇକି ସପ୍ତାହରେ ବେଶୀ ନହେଲା ନାହିଁ ଥରେ ବା 15 ଦିନରେ ଥରେ ଏହିପରି କିଛି ହେୟାର ପ୍ୟାକ୍ ଆପଣ ଲଗେଇଦେବେ ଆପଣଙ୍କ ଚୁଟିରେ, ତ ଆପଣଙ୍କ ଚୁଟି ଗୋଟେ ନୂଆ ଜୀବନ ପାଇଯିବ, ଏତେ ସୁନ୍ଦର ହେଇଯିବ ଆପଣଙ୍କ ଚୁଟି। ଯେପରି ଆପଣ ଆପଣଙ୍କ ଫେସ୍ର କେୟାର ନେଉଛନ୍ତି, ସେପରି ଆପଣ ଆପଣଙ୍କ ଚୁଟିର ବି କେୟାର ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଚୁଟି ବି ସୁନ୍ଦର ରହିବ। କାରଣ ଚୁଟି ଯଦି ସୁନ୍ଦର ରହିଲା ତ ଝିଅମାନେ ବହୁତ ସୁନ୍ଦର ଦେଖାଯାଇଥାନ୍ତି। ସେଥିପାଇଁ ଚୁଟିର କେୟାର ନେବା ନିହାତି ଦରକାର। ତେଣୁକରି ଆପଣ କେମିକାଲ ଜିନିଷ ଛାଡ଼ିକି ଏହିପରି ଘରୋଇ ଜିନିଷ, ନ୍ୟାଚୁରାଲ ଜିନିଷ ୟୁଜ୍ କରନ୍ତୁ, ଯାହାଫଳରେ ଚୁଟି ବହୁତ ସୁନ୍ଦର ରହିବ। ଦେଖନ୍ତୁ, ଏପରି ପୁରା ଭଲସେ ମୁଁ ଲଗେଇ ତ ଦେଖନ୍ତୁ, ଏପରି ଭଲସେ ଲଗେଇଦେବେ ଏବଂ ଟିକେ ଟିକେ ଏପରି ପ୍ରେସ୍ କରିଦେବେ। ଯେହେତୁ ଏଇଟା ଟିକେ ପାଣିଆ ପାଣିଆ ଲିକ୍ୱିଡ଼ ଲିକ୍ୱିଡ଼ ହେଇଛି, ତା ଭିତର ପର୍ଯ୍ୟନ୍ତ ପୁରା ଭଲସେ ପଳେଇବ। ଆଉ ବେଶୀ ଜୋର ଜୋର କି ନଖରେ ମାରିବେନି, ଖାଲି ଟିପରେ ଏପରି ଟିକେ ଟିକେ ତାକୁ ମସାଜ କରିଦେବେ। ତ ଯାହାଦ୍ୱାରା ଭଲସେ ପୁରା ଭିତରକୁ ଅବଜର୍ଭ ହେଇଯିବ ଆଉ ଭିତର ପର୍ଯ୍ୟନ୍ତ ଯାଇ କାମ କରିବ। ତ ଲଗେଇ ଦେଇକି ଚୁଟିକୁ ଆପଣ ବନ୍ଧାବନ୍ଧି କରିଦେବେ ଏବଂ 45ରୁ ଗୋଟେ ଘଣ୍ଟା ପାଇଁ ରଖିବେ ଏବଂ ତାପରେ ସାମ୍ପୋ କରିନେବେ। ଆଉ ସାମ୍ପୋ ସବୁବେଳେ ହର୍ବାଲ ସାମ୍ପୋ ୟୁଜ୍ କରନ୍ତୁ। ଆଉ ସାମ୍ପୋକୁ ସବୁବେଳେ ଡାଇଲ୍ୟୁଟ୍ କରିକି ସାମ୍ପୋ କରିବେ, ଡାଇରେକ୍ଟ କେବେ ସାମ୍ପୋ ୟୁଜ୍ କରିବେନି। କିଛି ନାହିଁ ଯଦି ପାଣିରେ ମିଶାଇକି ୟୁଜ୍ କରିବେ। ମୁଁ ଦେଖେଇଛି ସାମ୍ପୋ କିପରି କରିବେ, ସାମ୍ପୋରେ କ'ଣ କ'ଣ ସବୁ ମିଶାଇବେ, ଯାହାଦ୍ୱାରା ବି ବହୁତ ବଢ଼ିଆ ବେନିଫିଟ୍ସ ମିଳିଥାଏ। ତ ଦେଖିକି ଆପଣ ସେପରି ସାମ୍ପୋ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଚୁଟି ଝଡ଼ିବା ବହୁତ ହି ଅଟେଇଯିବ। ତ ଦେଖିଲେ ତ କେତେ ସୁନ୍ଦର ଭାବେ ମୁଁ ଲଗେଇଦେଲି। ତ ଏହିପରି ରଖନ୍ତୁ ଆଉ ଗୋଟେ ଘଣ୍ଟା ପାଇଁ ଧୋଇଦେବେ। ଗୋଟେ ଘଣ୍ଟା ପାଇଁ ରଖିବେ, ତାପରେ ଧୋଇଦେବେ। ଫ୍ରେଣ୍ଡସ୍, ନିହାତି ବହୁତ ବଢ଼ିଆ ରେମେଡ଼ି ଗୋଟେ, ଆପଣ ନିହାତି ଥରେ ୟାକୁ ୟୁଜ୍ କରିବେ। ଭାବୁଛି ଆପଣମାନଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଆପଣ ଥରେ ଲଗେଇକି ଦେଖନ୍ତୁ, କାହା କଥାରେ ଯାଆନ୍ତୁନି, ମୋ କଥାରେ ଯାଆନ୍ତୁନି। କିଛି ଖରାପ ଜିନିଷ ନୁହେଁ ଯେ ଆପଣଙ୍କ ଚୁଟିକୁ ଖରାପ କରିବ। ଯଦି ବିଶ୍ୱାସ ନାହିଁ ତ ଗୁଗଲରେ ସର୍ଚ୍ଚ କରି ଦେଖନ୍ତୁ, ଏ ସବୁ ଜିନିଷ ଆମ ଚୁଟି ପାଇଁ କେତେ ଭଲ। ତେଣୁକରି ଆପଣ ବିଶ୍ୱାସର ସହିତ ଖୁସି ମନରେ ଥରେ ଆପଣ ଲଗେଇକି ଆଉ ତାପରେ ଦେଖିବେ କେତେ କେତେ ବଢ଼ିଆ ମ୍ୟାଜିକାଲ ରେଜଲ୍ଟ ଆପଣମାନଙ୍କୁ ମିଳିବ। ତ ଆପଣ ଏହାକୁ ଲଗାତାର କିଛି ଦିନ ୟୁଜ୍ କରନ୍ତୁ, ଗୋଟେ ଥର ତ ବହୁତ ବଢ଼ିଆ ରେଜଲ୍ଟ ମିଳିବ। 15-20 ଥର ଲଗାତାର ଆପଣ ୟୁଜ୍ କରନ୍ତୁ, ସପ୍ତାହ ଥରେ ଦୁଇ ଥର କରିକି, ଆଉ ତାପରେ ଦେଖିବେ କମାଲ, ଆପଣଙ୍କ ଚୁଟିରେ ପୁରା ଯାଦୁ ହିଁ ହେଇଯିବ। ଚୁଟି ପୁରା ସଫ୍ଟ ସିଲ୍କି ସାଇନ୍ ହେବା ସହିତ ଚୁଟି ପାଚିବା ପୁରାପୁରି ବନ୍ଦ ହେଇଯିବ, ଚୁଟି ଝଡ଼ିବା ବନ୍ଦ ହେଇଯିବ, ଚୁଟି ଲମ୍ବା ହେବ, ଚୁଟି ବହୁତ ଦିନ ପର୍ଯ୍ୟନ୍ତ କଳା ରହିବ, ମୋଟେ ବି ପାଚିବନି ଆପଣଙ୍କ ଚୁଟି। ତ ଠିକ୍ ଅଛି, ତ ଫ୍ରେଣ୍ଡସ୍, ଆପଣ ନିହାତି ୟୁଜ୍ କରିବେ। ଭାବୁଛି ଆଜିର ଭିଡ଼ିଓ ଆପଣମାନେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ କ'ଣ କରିବେ? ଲାଇକ୍ଟା ନିହାତି କରିବେ। ତାହେଲେ ଦେଖା ହେବ ଫ୍ରେଣ୍ଡସ୍ ଆମ ନୂଆ ଭିଡ଼ିଓରେ, ବହୁତ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର। ଆଉ ହଁ, ଆପଣମାନେ ଯଦି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କ ପାଇଁ ନିହାତି ଭିଡ଼ିଓ ବନେଇବି। ତାହେଲେ ଦେଖା ହେବ।